ଜିଏସଟି ହାର କମିଛି। ଜିଏସଟି କାଉନସିଲର ଏଇ ଯୋଉ ବୈଠକ ଚାଲିଥିଲା, ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ କିଛି ଗୋଟେ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିପାରେ ଏବଂ ତାହା ହିଁ ହେଇଛି। ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସୁଛି। ଜିଏସଟି କାଉନସିଲର ବୈଠକରୁ ସାରାଦେଶରେ 5% ଏବଂ 18% ଏ ଦୁଇଟି ସ୍ଲାବ୍ ଲାଗୁ ହେବ। 12 ଏବଂ 28% ସ୍ଲାବକୁ ସରକାର ବନ୍ଦ କରିଦେଇଛନ୍ତି। କେନ୍ଦ୍ର ସରକାରଙ୍କ ତରଫରୁ 12 ଆଉ 28 ପ୍ରତିଶତର ସ୍ଲାବ୍ ଆଜି ପ୍ରାଇମ୍ ଟାଇମ୍ରେ ବି ଆମେ ଆପଣଙ୍କୁ ଦେଖାଇଥିଲୁ ଯେ ବଡ଼ ନିଷ୍ପତ୍ତି ଆସିବା ପାଇଁ ଯାଉଛି। 12 ଏବଂ 28 ପ୍ରତିଶତର ସ୍ଲାବ୍ କ'ଣ ବନ୍ଦ ହେବ? ଏ ନିଷ୍ପତ୍ତି ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ଜିଏସଟି କାଉନସିଲ୍ ବୈଠକରୁ ସାମ୍ନାକୁ ଆସୁଛି। 12 ଏବଂ 28 ପ୍ରତିଶତର ସ୍ଲାବ୍ ବନ୍ଦ ହେଉଛି ଏବଂ 5, 18% ସ୍ଲାବ୍, ଏ ଦୁଇଟି ସ୍ଲାବ୍, 5% ଆଉ 18 ପ୍ରତିଶତର ସ୍ଲାବ୍ ଲାଗୁ ହୋଇ ରହିବ, ଯାହା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସମୟରେ ସୂଚନା ସାମ୍ନାକୁ ଆସୁଛି, ଚର୍ଚ୍ଚା ହେଉଛି। ଆସନ୍ତା 22 ତାରିଖରୁ ଏ ନୂଆ ସ୍ଲାବ୍ ଲାଗୁ ହେବ। ପୁଣି ଆପଣଙ୍କୁ ଆମେ ସୂଚନା ଦେଉଛୁ, ଆସନ୍ତା 22 ତାରିଖରୁ ଇଏ ନୂଆ ସ୍ଲାବ୍ ଲାଗୁ ହେବ। ଜିଏସଟିକୁ ନେଇ ଗୋଟେ ବଡ଼ ପରିବର୍ତ୍ତନ। ଜିଏସଟି କାଉନସିଲର ବୈଠକ ଚାଲିଥିଲା ଏବଂ ଏ ବୈଠକରେ କିଛି ବଡ଼ ନିଷ୍ପତ୍ତି, ବଡ଼ ନିଷ୍କର୍ଷ ପ୍ରସ୍ତାବ ପୂର୍ବରୁ ତ ରହିଥିଲା, କିନ୍ତୁ କ'ଣ 5 ଆଉ 18 ପ୍ରତିଶତକୁ ରଖି 12 ଏବଂ 28 ପ୍ରତିଶତର ସ୍ଲାବକୁ କେନ୍ଦ୍ର ସରକାର ବନ୍ଦ କରିବେ କି? ୟାକୁ ନେଇ ତମାମ ଚର୍ଚ୍ଚା ଆଲୋଚନା ଭିତରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏ ବଡ଼ ସୂଚନା, ବଡ଼ ନିଷ୍ପତ୍ତି, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଯେ 5 ଏବଂ 18%, ପୂର୍ବରୁ ଚାରି ସ୍ଲାବ୍ ଥିଲା, ଏବେ ଦୁଇ ସ୍ଲାବ୍ ବିଶିଷ୍ଟ ହୋଇଯିବ। 5 ଏବଂ 18 ପ୍ରତିଶତର ସ୍ଲାବ୍ ଲାଗୁ ହେବ। 12 ଏବଂ 28 ପ୍ରତିଶତର ସ୍ଲାବକୁ କେନ୍ଦ୍ର ସରକାର ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଉଛନ୍ତି। ଇଏ ନିଷ୍ପତ୍ତି ହେଇଛି ଜିଏସଟି କାଉନସିଲ୍ ବୈଠକରେ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରୁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ବେଶୀ ଦିନ ନୁହେଁ, ଆସନ୍ତା 22 ତାରିଖରୁ ଇଏ ନୂଆ ସ୍ଲାବ୍ ଲାଗୁ ହୋଇଯିବ। ଦର୍ଶକ ବନ୍ଧୁ, 5 ଏବଂ 18% ଏ ଦୁଇଟି ସ୍ଲାବରେ ଜିଏସଟି ଭରିବେ ଲୋକମାନେ ଏବଂ ବାକି ଯୋଉ ଦୁଇଟି ସ୍ଲାବ୍ ରହିଥିଲା, ଯୋଉଥିରେ ଦୁଇଟି ବଡ଼ ସ୍ଲାବ୍ 12% ଆଉ 28 ପ୍ରତିଶତର ଯୋଉ ସ୍ଲାବ୍ ଥିଲା, ତାକୁ ବର୍ତ୍ତମାନ କେନ୍ଦ୍ର ସରକାର ବନ୍ଦ କରୁଛନ୍ତି। ଏ ସୂଚନା ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ସାମ୍ନାକୁ ଆସୁଛି। ପୁଣି ଏ ବଡ଼ ସୂଚନା, ଯାହା ଉପରେ ପୁରା ଦେଶର ନଜର ରହିଥିଲା ଯେ ଜିଏସଟି କାଉନସିଲର ଯୋଉ ବୈଠକ ଚାଲିଛି, ଯୋଉ ପ୍ରସ୍ତାବ ଗୁଡ଼ିକ ପୂର୍ବରୁ ରହିଥିଲା, ଯୋଉଥିରେ ଦୁଇଟି ସ୍ଲାବ ରଖି ଦୁଇଟିକୁ ବାଦ ଦେବା ପାଇଁ ପ୍ରସ୍ତାବ ରଖାଯାଇଥିଲା, କଣ ତାହା ଲାଗୁ କରାଯିବ କି? ଏ ତମାମ ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ବର୍ତ୍ତମାନ ଜିଏସଟି କାଉନସିଲ ବୈଠକରୁ ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ସାରା ଦେଶରେ 5% ଏବଂ 18 ପ୍ରତିଶତର ସ୍ଲାବ ଜିଏସଟିରେ ଲାଗୁ ରହିବ। 12% ଏବଂ 28 ପ୍ରତିଶତର ପୂର୍ବବତ ଯୋଉ ସ୍ଲାବ ରହିଥିଲା, ତାକୁ କେନ୍ଦ୍ର ସରକାର ବନ୍ଦ କରୁଛନ୍ତି। ନିଷ୍ପତ୍ତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ବେଶୀ ଦିନର ସମୟ ନୁହେଁ, 22 ତାରିଖରୁ ଇଏ ଆସନ୍ତା 22 ତାରିଖରୁ ଏ ନୂଆ ସ୍ଲାବ ଲାଗୁ ହେବ, ଯାହାକୁ ନେଇ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଚର୍ଚ୍ଚା ଏବଂ ସୂଚନା ଯାହା ହସ୍ତଗତ ହେଉଛି ଯେ ଜିଏସଟି କାଉନସିଲ ବୈଠକରେ ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି।